ସବୁଦିନ ପରି ଆଜି ବି ଗାଁ ଦାଣ୍ଡରେ ଖେଳୁଥିଲେ ଦୁଇ ଭାଇ ଭଉଣୀ। ଜଣେ ବାପା ମାଆଙ୍କର ଜହ୍ନ ଥିବାବେଳେ ଆଉ ଜଣେ ବାପା ମାଆଙ୍କର ଥିଲା ତାରା। ସେଇ ତାରା ଜହ୍ନଙ୍କ ଗାଁ ଦାଣ୍ଡରେ ଦୁହିଁଙ୍କ ବୋହୂ ଚୋରି ଖେଳ ଦେଖି ସାହି ପଡ଼ିଶାଠୁ ଆରମ୍ଭ କରି ଖୁସି ହେଉଥିଲେ ଦୁହିଁଙ୍କ ବାପା ମା। ତାଙ୍କ ସେଇ କୁନି କୁନି ହାତରେ ତିଆରି କରୁଥିବା ବାଲିର ଘର ସହିତ ରୋଷେଇ ଘର ଯିଏ ବି ଦେଖୁଥିଲେ, ସତେ ଯେମିତି ଲାଗୁଥିଲା ତାଙ୍କର ସେଇ କୁନି କୁନି ହାତରେ ତିଆରି ହେଉଥିବା ଘରଗୁଡ଼ିକ ଜୀବନ୍ତ ପରି। ହେଲେ ସେ ଜୀବନ୍ତ ଥିବା ଘର ଆଜି ସ୍ତବ୍ଧ ହୋଇଯାଇଛି। ସ୍ତବ୍ଧ ହୋଇଯାଇଛି ପୁରା ପରିବେଶ। ସମସ୍ତଙ୍କ ସାମ୍ନାରେ ଖେଳୁଥିବା ବାପା ମାଆଙ୍କର ଦୁଇ ଅଲିଅଳି ଶିଶୁଙ୍କ ଘର ଉପରକୁ ମାଡ଼ି ଆସିଛି କଳା ବାଦଲ। ଆଉ ସେଇ କଳା ବାଦଲ ଆଜି ଦୁଇ ଭାଇ ଭଉଣୀଙ୍କ ପାଇଁ ସାଜିଛି କାଳ। ନା ଗାଁ ଦାଣ୍ଡରେ ଅଛି ସେଇ ହସ ହସ ମୁହଁ, ନା ବୋହୂ ଚୋରି ଖେଳୁଥିବା ଦୁଇ ତାରା ଓ ଜହ୍ନ। ହଁ ଦର୍ଶକ ବନ୍ଧୁ, ଗାଁ ଦାଣ୍ଡରେ ଖେଳୁ ଖେଳୁ ଅସାବଧାନତା ଯୋଗୁଁ ଚାଲିଗଲା ଭାଇ ଭଉଣୀଙ୍କ ଜୀବନ। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ନିଜୁଆପୁର ପଞ୍ଚାୟତ କୂଳସାହି ଗ୍ରାମ ଜେନାସାହିର ମାନସ ଜେନାଙ୍କ 5 ବର୍ଷର ପୁଅ କାନୁ ଜେନା ଓ ମନୋଜ ଜେନାଙ୍କ 2 ବର୍ଷର ଝିଅ ପ୍ରୀତିପ୍ରଜ୍ଞା ଜେନା ସବୁଦିନ ପାଇଁ ଆଜି ବି ମଧ୍ୟ ଖେଳୁଥିଲେ ସେଇ ଗାଁ ଦାଣ୍ଡରେ। ହେଲେ ଆଜି ମଧ୍ୟାହ୍ନ ସମୟରେ ଘର ନିକଟରେ ଖେଳୁଥିବା ବେଳେ ଅସାବଧାନତା ଯୋଗୁଁ ନିକଟରେ ଥିବା ପୋଖରୀରେ ପଡ଼ିଯାଇଥିଲେ। ପରିବାର ଲୋକେ ସେମାନଙ୍କୁ ନ ପାଇ ଗାଁ ଲୋକଙ୍କୁ ଜଣାଇଥିଲେ। ଉଭୟ ମିଶି ଖୋଜାଖୋଜି କରିବାରୁ ସେମାନଙ୍କ ନିକଟରେ ଥିବା ପୋଖରୀରେ କୁନି ଝିଅଟି ଭାସୁଥିବାର ପ୍ରଥମେ ଗ୍ରାମବାସୀମାନେ ଦେଖିଥିଲେ। ପରେ ପୁଅଟିକୁ ସେଠୁ ଉଦ୍ଧାର କରି ତୁରନ୍ତ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ସେମାନଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ନାଁ କୃଷ୍ଣଚନ୍ଦ୍ର ଜେନା। ଘର ପାଖର ପୋଖରୀ, ଏପଟ ରୋଷେଇ ଫୋଷେଇ କରୁଛନ୍ତି। ଆଉ ତାଙ୍କର ଯିଏ ପରିବାର ଯିଏ ଲୋକ, ସେ ତାଙ୍କର ଯାଇକି ବିଲରେ ଯଦି କେହି ଜାଣିପାରୁନାହାନ୍ତି। ଛୁଆ କେମିତି ଖେଳୁ ଖେଳୁ ଭାଇ ଭଉଣୀ ପାଣି ଭିତରକୁ ଯାଇଛନ୍ତି। 10-15 ମିନିଟ୍ ପରେ ଇଏ ଯାଇକି ଘୋ ଘା ହେଇକି ଦେଖିଲା ବେଳକୁ ପିଲା ପାଣିରେ ପଡ଼ିଛି। ତାପରେ ଉଠେଇକି ନେଇ ଆସିଲେ। ତାପରେ ମଙ୍ଗଳପୁର ଆମେ ଆସିଲୁ। ମଙ୍ଗଳପୁର ଡକ୍ଟର କହିଲେ ନା ତୁମେ ଟାଉନ୍ ନେଇଯାଅ। ଆସିଲା ପରେ ତ ଦେଖିଲେ ନାହିଁ ପିଲା, ତାପରେ ନେଇ ଆସିଲେ। ଆଉ ମଙ୍ଗଳପୁର ଲାଲବାଗ ବାପାର ପୁଅ, ଜଣ ବାପାର ଝିଅ।
ଯାଜପୁର ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.